ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ କେନ୍ଦ୍ରାପଡ଼ାରେ 4 ଘଣ୍ଟିଆ ରେଳରୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ର ସରକାର ତମ ଚାଷୀ ମାରଣା ନୀତି ମୁର୍ଦାବାଦ। ଆରେ ବିଜେପି ସରକାର ତମ ଚାଷୀ ମାରଣା ନୀତି ମୁର୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ଓ କୃଷକ ସଂଗଠନ ପକ୍ଷରୁ ମିଳିତ ଭାବେ କେନ୍ଦ୍ରାପଡ଼ା ଦୋହରିଆଠାରେ ରେଳ ଧାରଣା ଅବରୋଧ କରାଯାଇଥିଲା। ନୂତନ କୃଷି ଆଇନକୁ ସମ୍ପୂର୍ଣ୍ଣ ରୁଦ୍ଧ କରିବା ସହିତ 2020 ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା ଏବଂ ଏମ୍ଏସ୍ପି କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ।
ଅନ୍ୟତମ ଆବାହକ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଆଜି ଆପଣ ରେଳବାଇରେ କାହିଁ ଅଟକେଇଛନ୍ତି?
ସାରା ଦେଶବ୍ୟାପୀ ଆଜି 4 ଘଣ୍ଟିଆ ରେଳରୋକ ଆୟୋଜନ କରାଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଏବଂ ସେ ରେଳରୋକ ହେଉଛି 12ଟାରୁ 4ଟା ପର୍ଯ୍ୟନ୍ତ। ଇଏ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଦିଲ୍ଲୀ ଚଲୋ ଆନ୍ଦୋଳନ ଚାଲିଛି, ଗ୍ରାମାଞ୍ଚଳରେ 18 ପର୍ଯ୍ୟାୟରେ ଆନ୍ଦୋଳନ। ୟା ପୂର୍ବରୁ 17 ପର୍ଯ୍ୟାୟ ଆନ୍ଦୋଳନ ସରିଛି। ଦିଲ୍ଲୀ ସହରର ଚାରିପଟରେ ବିଭିନ୍ନ ବର୍ଡ଼ରରେ ଲକ୍ଷ ଲକ୍ଷ ଚାଷୀ ଆଜି ବି ଶୀତ କାକରରେ ପଡ଼ି ରହିଛନ୍ତି, ମାଇନସ୍ ଶୀତରେ ପଡ଼ି ରହିଛନ୍ତି ଏବଂ ସେଥିରୁ 213 ଜଣ ଚାଷୀ ଆତ୍ମହତ୍ୟା ମାନେ ମରିସାରିଲେଣି ଏବଂ କିଛି ଚାଷୀ ଆତ୍ମହତ୍ୟା କରିସାରିଲେଣି। ମୋଦି ସରକାର ଏ ପର୍ଯ୍ୟନ୍ତ 81 ଦିନ ହେଲାଣି କର୍ଣ୍ଣପାତ କରୁନାହିଁ, ଆନ୍ଦୋଳନ ଚାଲୁ ରହିଛି ଏବଂ ଶେଷରେ ମୋଦି ଯେତେବେଳେ ପାଟି ଖୋଲିଲେ, ଇଏ ଆନ୍ଦୋଳନକୁ ପରଜୀବୀ ଆନ୍ଦୋଳନ, ଇଏ ଆନ୍ଦୋଳନକୁ ଦେଶଦ୍ରୋହୀ ଆନ୍ଦୋଳନ ଭାବରେ ଅଭିହିତ କରିଛନ୍ତି। ମୋଦି ଦେଶର ମୁରବୀ ଭାବରେ, ଦେଶର ପ୍ରଧାନମନ୍ତ୍ରୀ ଭାବରେ ମିନିମମ୍ ଶାଳୀନତା ରକ୍ଷା କରିବାର ଥିଲା। ଜଣେ ଅଶାଳୀନ ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଅନୁପଯୁକ୍ତ, ଏକଥା ଭାରତବର୍ଷ ଜନସାଧାରଣ ଦେଖୁଛନ୍ତି। ଯେତେବେଳେ ଚାଷୀ ମରିଛନ୍ତି, ସମ୍ବେଦନଶୀଳ ହେବା କଥା, ଚାଷୀମାନଙ୍କ ପାଇଁ ନିଜର ଦୁଃଖ ପ୍ରକାଶ କରିବା କଥା। ଦୁଃଖ ପ୍ରକାଶ ନ କରିକି ଯେଉଁମାନେ ଚାଷୀ ଆନ୍ଦୋଳନ ସମର୍ଥନ କରୁଛନ୍ତି ସେମାନଙ୍କୁ ଦେଶଦ୍ରୋହୀ ଭାବରେ ଆଖ୍ୟାୟିତ କରୁଛନ୍ତି। କେବଳ ସେତିକି ନୁହଁ, ସେମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଦାୟର କରିକି ବର୍ତ୍ତମାନ ଜେଲରେ ପୁରାଇଛନ୍ତି।
ଏହି ରେଳରୋକ କାର୍ଯ୍ୟକ୍ରମରେ ଅଖିଳ ଭାରତ କୃଷକ ସଭା, କେନ୍ଦ୍ରାପଡ଼ା ପଛୁଆ ବର୍ଗ ଏବଂ ଦଳିତ ସମାଜ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରଭୃତି ସାମିଲ ହୋଇଥିଲେ।
ଭାରତ ଉପରେ ଆତ୍ମଘାତୀ ଆକ୍ରମଣ ଚଳିବ ନାହିଁ, କୃଷକକୁ ଦେଶଦ୍ରୋହୀ କହିବା ଚଳିବ ନାହିଁ। ଆରେ ପୁଲୱାମା ଆକ୍ରମଣ କାହା ସ୍ୱାର୍ଥରେ କରିଥିଲ?
ଏବଂ ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନ ହେଉଛି କୃଷକ ପାଇଁ ଆନ୍ଦୋଳନ, କୃଷକ ବିରୋଧୀ କର୍ପୋରେଟ ନୀତି ପାଇଁ ଏ ଯେଉଁ ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଚାଲିଛି। ଏପରିକି ବିଜେପିର କୃଷକ ସଂଗଠନ ମଧ୍ୟ ଏ କୃଷି ଆଇନ ଆଣିବା ପାଇଁ କହିନଥିଲା। କୌଣସି କୃଷି ବିଶେଷଜ୍ଞ, କୌଣସି କୃଷକ ସଂଗଠନ, କୌଣସି କୃଷକ ନେତା ଏବଂ ଭାରତବର୍ଷର କୃଷକମାନେ ଏ ଆଇନ ଆଣିବା ପାଇଁ କହିନଥିଲେ। ଆଗରୁ ବର୍ଷକ ପୂର୍ବରୁ ଆଦାନୀର ଖାଦାନ ଘର, ଗୋଦାମ ଘର ବୁଲିକି ଦେଖିବେ ଏବଂ ତାଙ୍କ ପ୍ରାୟୋଜିତ ଆଇନକୁ ପ୍ରଣୟନ କରିବେ। ଏହି ଯୋଜନା କର୍ପୋରେଟ ପୋଷା ନୀତି ମୋଦି ନେଇଛି ଏବଂ ତାକୁ ଆମେ ଅପୋଜ କରୁଛୁ। ଆମେ ଆହ୍ୱାନ କରୁଛୁ ମୋଦି ସରକାରକୁ, ତୁରନ୍ତ ଏ ଆଇନର ପ୍ରତ୍ୟାହାର କର, ତିନୋଟି କୃଷି ଆଇନର ପ୍ରତ୍ୟାହାର କର ଏବଂ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କର, ଏମ୍ଏସ୍ପି ପାଇଁ ଆଇନ ଆଣ। ମୁହଁରେ କହିଲେ ହେବ ନାହିଁ। ମୋଦି ତମେ ଆଜି କ୍ଷମତାରେ ଅଛି, କାଲି ପଳେଇବ। ଏମ୍ଏସ୍ପି ପାଇଁ ଆଇନ ଆଣ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।